ମୃତଦେହ ସଂସ୍କାର ପାଇଁ କେହି ଆତ୍ମୀୟ ସ୍ୱଜନ ନଥିବାରୁ ଶ୍ମଶାନରେ ଶବ ସତ୍କାର କଲେ ସ୍ୱେଚ୍ଛାସେବୀ ମହିଳା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଅରକେଲ ଥାନା MV 104 ଗାଁରେ। ଶାଶୁଘର ଲୋକଙ୍କ ନିର୍ଯାତନାର ଶିକାର ହୋଇ ଗ୍ରାମର ଅଞ୍ଜନା କୀର୍ତ୍ତିନିଆ ନାମକ ଜଣେ ମହିଳା କୋରାପୁଟ ମେଡିକାଲରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପରେ ଶ୍ୱଶୁର ଘର ଲୋକେ ମୃତଦେହକୁ ନେଇ ପୋଡ଼ିଦେବାକୁ ବସିଥିଲେ। ତେବେ ସ୍ଥାନୀୟ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ମହିଳା ମୃତ ଅଞ୍ଜନାଙ୍କ ଭାଇଙ୍କୁ ଧରି ଅରକେଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅରକେଲ ପୋଲିସ ଅଞ୍ଜନାଙ୍କ ଶ୍ୱଶୁର ଘରକୁ ଯାଇ ଅଞ୍ଜନାଙ୍କ ସ୍ୱାମୀଙ୍କୁ ଗିରଫ କରିବା ସହ ଶବଦାହ ସେଜରେ ଥିବା ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ମାଲକାନଗିରି ଆଣିଥିଲେ। ହେଲେ ବ୍ୟବଚ୍ଛେଦ ପରେ ଶ୍ୱଶୁର ଘର ଲୋକେ ମୃତଦେହ ଗ୍ରହଣ ନ କରି ଛାଡ଼ି ଚାଲି ଯାଇଥିଲେ। ତେବେ ଅଞ୍ଜନାଙ୍କର କେହି ଆତ୍ମୀୟ ନଥିବାରୁ ଶେଷରେ ସ୍ୱେଚ୍ଛାସେବୀ ମହିଳାମାନେ ଅଞ୍ଜନାଙ୍କ ଭାଇଙ୍କ ସହ ମିଶି ଶବ ସତ୍କାର କରାଇଥିଲେ।
104ରେ ତା ଶାଶୁଘର ଲୋକ ଟର୍ଚର କରିକି ମେଡ଼ିକାଲକୁ, ମାନେ ମାଲକାନଗିରି ମେଡ଼ିକାଲକୁ ପଠାଇ ଦେଇଥିଲେ। ମାଲକାନଗିରି ମେଡ଼ିକାଲ, କୋରାପୁଟ ମେଡ଼ିକାଲ ସେ ରେଫର କଲେ। ରେଫର କରିବା ସେ ସେଠି ଏକ୍ସପାୟାର୍ଡ଼ କରିଯାଇଥିଲା। ତାକୁ 104 ତାଙ୍କ ଗାଁକୁ ନେଇକି ପଳେଇ ଆସିଥିଲେ। ତାକୁ ପୋଡ଼ିବା ଅବସ୍ଥାରେ ମାନେ ଝିଅର ଭାଇ ଥାନାରେ ଆସିକି ଏତଲା ଦେବା ପାଇଁ ଆସିଥିଲେ। ସେ ସମୟରେ ମୁଁ ପହଞ୍ଚିଲି, ମୋରକେଲ ଥାନାକୁ ଫୋନ୍ କରିକି ସେଟାକୁ ବନ୍ଦ କରେଇଲି। ଆଜି ପୋଷ୍ଟମର୍ଟମ୍ ସରିଲା, ତାକୁ ବୋହିବା ପାଇଁ ବି କେହି ଲୋକ ନାହାନ୍ତି। ଆମେ ଦୁଇ ଜଣ ସହଦେବୀ ମାଢ଼ି ଆଉ ମୁଁ ମିଶିକି ସେ ଲାଶକୁ ଉଠେଇ ଆଣିକି ତାକୁ ପୋତିବା ପାଇଁ ଯାଉଛୁ।